ଜୟ ଜୟ ଜଗନ୍ନାଥ। ପରମ ବ୍ରହ୍ମା ବିଦ୍ୟା କୁବଲୟୁଦଳ ପୁଲ୍ଲନୟନୋ ନିବାସେନେ ଲାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦ ରାଧା ସରସବପୁର ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ। ଏପଟେ ବଡ଼ବାଡ଼ ସାମନ୍ତ ବଳିୟାର ଭୁଜ ବଡ଼ବାଡ଼ ସାମନ୍ତ ମଣିମାଙ୍କୁ ଦର୍ଶନ କରୁଛନ୍ତି। ଏ ପ୍ରକାର ଦର୍ଶନରେ ରହିଛି ମହାପ୍ରଭୁଙ୍କର ଆଜି ଅନେକ ପ୍ରକାର ନୀତି। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତି ସରି, ବେଶ ମଇଲମ ସରି, ମହାପ୍ରଭୁ ତଡ଼ପ ଉତ୍ତରୀ ଧାରଣ ପୂର୍ବକ ଅବକାଶ ମଧ୍ୟ ମହାପ୍ରଭୁ ସରିଗଲାଣି। ଏବେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ, ବଡ଼ବାଡ଼ ସାମନ୍ତ ମଣିମାଙ୍କର ମଧ୍ୟ ବେଶ ମଧ୍ୟ ଶୃଙ୍ଗାର ସରିଯାଇଛି। ବେଶ ଶୃଙ୍ଗାର ସରି ମହାପ୍ରଭୁ ବିରାଜମାନ କରିଛନ୍ତି। ତା ସହିତ ଜଗନ୍ନାଥ ମଧ୍ୟ ଏଠାରେ ବିରାଜମାନ କରି ସେଭଳି ଭାବରେ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ଆଜି ହେଉଛି ଅଧରପଣା ନୀତି ମହାପ୍ରଭୁଙ୍କର। ବାହୁଡ଼ା ଯାତ୍ରା ପରେ ସିଂହଦ୍ୱାର ଠାରେ ତିନି ରଥ ଉପସ୍ଥିତ ପରେ ମହାପ୍ରଭୁଙ୍କର ସୁନାବେଶ କାଲି ସରିଛି। ଆଜିର ଦିନ ଦ୍ୱାଦଶୀ ତିଥି। ଏ ଦ୍ୱାଦଶୀ ତିଥିରେ ଠାକୁରମାନଙ୍କର ଉଦ୍ଦେଶ୍ୟରେ ଅଧରପଣା ଭୋଗ ଅନୁଷ୍ଠିତ କରାଯାଇଥାଏ। ରଥାରୂଢ଼ ଠାକୁରଙ୍କର ଅଧର ଉଚ୍ଚ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଟି ହାଣ୍ଡିରେ ହେଉଥିବା ପଣା ଭୋଗକୁ ଅଧରପଣା କୁହାଯାଇଥାଏ। ସତ୍ୟଲିପି ଅନୁଯାୟୀ ବାହୁଡ଼ା ଦଶମୀ ତିଥି ରଥ ସିଂହଦ୍ୱାର ନିକଟେ ପହଞ୍ଚିବା ପରେ ପରେ ଅଧରପଣା ଭୋଗ ହେଉଥିବା କଥା, କିନ୍ତୁ ସମୟ ଅଭାବରୁ ଏହା ଏକାଦଶୀ ଦିନ ଅନୁଷ୍ଠିତ ହୋଇଥାଏ ବୋଲି ମଧ୍ୟ କେତେକାଂଶରେ ବର୍ଣ୍ଣନା ରହିଥିଲା। ପ୍ରକୃତ ପକ୍ଷେ ଅଧରପଣା ଏହା ଏକାଦଶୀ ଦିନ ମଧ୍ୟ ହେଉଥିବାର ମଧ୍ୟ ଜଣାପଡ଼େ। ଏକାଦଶୀ ଦିନ ମଧ୍ୟ ହୋଇଥିବା ହୋଇ ନପାରି ଅନ୍ୟ ଏକ ବର୍ଷ ଧରି, ଅନେକ ବର୍ଷ ଧରି ଦ୍ୱାଦଶୀ ତିଥିରେ ଏ ଅଧରପଣା ଭୋଗ କରାଯାଉଛି ମହାପ୍ରଭୁଙ୍କର। କାହିଁକିନା ଯେଉଁଦିନ ଆସନ୍ତି ବାହୁଡ଼ା ଯାତ୍ରା ମହାପ୍ରଭୁ କରି, ସେଇଦିନ ଅଧରପଣା ନୀତିଟାକୁ ମହାପ୍ରଭୁଙ୍କର ହୋଇଥାଏ। ସମୟ ଅଭାବ ଦ୍ୱାରା ଏକାଦଶୀ, ଏକାଦଶୀର ସମୟ ଅଭାବ ଦ୍ୱାରା ଦ୍ୱାଦଶୀ ତିଥି ଆଜିର ଦିନକୁ ଅପେକ୍ଷା ପୁନର୍ବାର କରିବାକୁ ପଡ଼ିଥାଏ। ସେଇ ନୀତି ଆଜି ମହାପ୍ରଭୁଙ୍କର କରାଯିବ। ସେଇ ନୀତି ପାଇଁ ମହାପ୍ରଭୁଙ୍କର ସମସ୍ତ ସେବକମାନେ ମଧ୍ୟ ନିୟୋଜିତ ରହିଥାନ୍ତି, ଯାହାକି ଏଥିପାଇଁ ମଠ ବଡ଼ ଓଡ଼ିଆ ମଠ ତରଫରୁ ମହାପ୍ରଭୁଙ୍କର ପ୍ରାପ୍ତ ସନନ୍ଦ ତଥ୍ୟ ଅନୁଯାୟୀ ପୂର୍ବେ ବାହୁଡ଼ା ଦଶମୀ ଦିନ 3 ହାଣ୍ଡି, ଏକାଦଶୀ ଦିନ 3 ହାଣ୍ଡି ଓ ଦ୍ୱାଦଶୀ ଦିନ 3 ହାଣ୍ଡି, ଏହିପରି 9 ହାଣ୍ଡି ଅଧରପଣା ଶ୍ରୀ ବଳଭଦ୍ରଙ୍କର ରଥରେ ରାମକୃଷ୍ଣଙ୍କର ଉଦ୍ଦେଶ୍ୟରେ 2 ହାଣ୍ଡି, ଜଗନ୍ନାଥଙ୍କର ରଥରେ ମଦନମୋହନ ଠାକୁର ନିମିତ୍ତ 1 ହାଣ୍ଡି କ୍ରମରେ ମୋଟ 12 ଗୋଟି ହାଣ୍ଡି ଅଧରପଣା ଭୋଗ ହେଉଥିଲା। ସମ୍ପ୍ରତି ତିନି ରଥ ପାଇଁ ଦ୍ୱାଦଶୀ ତିଥି ମୋଟ 9ଟି ହାଣ୍ଡି ଅଧରପଣା ଭୋଗ ହେଉଅଛି। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ଠାକୁରମାନଙ୍କୁ କାଲି ମଧ୍ୟାହ୍ନ ଧୂପ ଶେଷରେ କ'ଣ ନା ମହାପ୍ରଭୁଙ୍କର ମଧ୍ୟ କାଲି ବେଶ ଶୃଙ୍ଗାର ହୋଇ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। କିପରି ଭାବରେ ଦର୍ଶନ ଦେଇଛନ୍ତି ଆଜ୍ଞା? ନା ସମସ୍ତ ମନୁଷ୍ୟ ଗଣଙ୍କୁ ଦିବ୍ୟତା ପ୍ରକାଶ ଭାବରେ, ଦିବ୍ୟ ଭାବରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ସେଥିପାଇଁ ଆଜି ଅଶରୀରୀମାନଙ୍କୁ ଜନଶ୍ରୁତି ଅନୁଯାୟୀ ରଥ ଉପରେ ଠାକୁରମାନଙ୍କର ଉଦ୍ଦେଶ୍ୟରେ ଅଧରପଣା ଭୋଗ ହୋଇ ରଥର ପାର୍ଶ୍ୱ ଦେବାଦେବୀ ଅନ୍ୟ ଚଣ୍ଡୀ ଚାମୁଣ୍ଡାମାନଙ୍କର ପାଇଁ ଅଧର ହାଣ୍ଡି ଭଙ୍ଗା ଯାଇଥାଏ। ଏଠାରେ ଆସିଛନ୍ତି ଆଜ୍ଞା, ଯେଉଁ ଭକ୍ତ ଆସିଛନ୍ତି ତାଙ୍କର ପିତୃଲୋକ ମଧ୍ୟ ଆସିଛନ୍ତି। ସେଇ ପିତୃଲୋକଙ୍କୁ ଉଦ୍ଧାର ଆଜି କରିବେ ମହାପ୍ରଭୁ। ଅଶରୀରୀମାନଙ୍କୁ ମଧ୍ୟ ଶାନ୍ତ କରିବେ ମହାପ୍ରଭୁ। କାଳିଆ ଶାନ୍ତ କୋଟି କନ୍ଦର୍ପ ଦର୍ପ ଦଳନ ବିନାଶକାରୀ ସେ ହେଉଛନ୍ତି ବଳିଆର ଭୁଜ। ସିଏ ମଧ୍ୟ ସମସ୍ତଙ୍କର ଦର୍ପକୁ ଆଜ୍ଞା, କାହାର ଗର୍ବକୁ ଆଜ୍ଞା ମହାପ୍ରଭୁ ରଖନ୍ତି ନାହିଁ। କେତେ ଦିନ ପାଇଁ ଏ ଗର୍ବ? ଏଇ ଯୌବନକୁ ପ୍ରାପ୍ତି ହୋଇ ଗର୍ବ ନା ଏତେ ବଡ଼ ସମ୍ମାନ ପାଇ ଗର୍ବ? କୋଉ ଗର୍ବ ମହାପ୍ରଭୁଙ୍କର ପାଖରେ ରହେ ନାହିଁ। ଗର୍ବ ଗଞ୍ଜନ ବାନା ଉଡ଼ାଉଛନ୍ତି ପା। ଏ ଅଶରୀରୀ ମାନଙ୍କୁ ଯିଏ ଶାନ୍ତ କରିପାରନ୍ତି, ଏ ଶରୀର ଧାରଣ କରିଥିବା ଲୋକଙ୍କୁ କ'ଣ ସେ ନିୟନ୍ତ୍ରଣ ରଖିପାରିବେନି? ଅଛି ଆଜ୍ଞା, ସବୁ ତାଙ୍କ ଭିତରେ ଆଜ୍ଞା ଅଛି, ସବୁ ସିଏ କରିପାରନ୍ତି। କି ଦେଖେଇ ହବା କ'ଣ ପାଇଁ? ମହାପ୍ରଭୁଙ୍କର ପାଖରେ ଆଜ୍ଞା ହାତ ଯୋଡ଼ି ଦେଇ ଯିଏ ମହାପ୍ରଭୁଙ୍କୁ ସମର୍ପିତ ହୋଇଯାଇଥାଏ, ସେ ହିଁ ମହାପ୍ରଭୁଙ୍କର ସେଇ ପ୍ରାପ୍ତି ହେଇବାର ସମର୍ଥ ରହିଥାଏ। ସେ ସମସ୍ତ ପ୍ରକାରର ଦର୍ଶନର ପ୍ରାପ୍ତି ହୋଇପାରେ। ସେଥିପାଇଁ ତ ଗୋଟିଏ କଥା ଆସିଥାଏ ମହାପ୍ରଭୁଙ୍କର ସେଇ ଅଧର ହାଣ୍ଡି କଥା। ଚଣ୍ଡୀ ଚାମୁଣ୍ଡାଙ୍କର ପାଇଁ ଅଧରପଣା ଅଧର ହାଣ୍ଡି ଭଙ୍ଗା ଯାଇଥାଏ। ଅନ୍ୟ କେତେକଙ୍କର ମତାନୁଯାୟୀ ଅଶରୀରୀମାନଙ୍କର ବା ପତିତ ଉଦ୍ଧାର ପାଇଁ ଅଧର ହାଣ୍ଡି ମଧ୍ୟ ଭଙ୍ଗା ଯାଇଥାଏ। ସେମାନଙ୍କର ପାଇଁ ସମର୍ପଣର ପ୍ରଥା ନାହିଁ, କିଛି ସମର୍ପଣ କରିବା ପାଇଁ ପ୍ରଥା ନାହିଁ, ତେଣୁ ଉତ୍ସର୍ଗ ହିଁ କରାଯାଇଥାଏ। ସାଧାରଣତଃ ଅନେକ ସେବକ ତଥା ସ୍ଥାନୀୟ ଜନସାଧାରଣ ଅଧରପଣା ସେବା କରନ୍ତି ନାହିଁ। ଏ ଅଧରପଣା କେହି ସେବା କରିବା ପାଇଁ ମଧ୍ୟ ଏ ସେବା କରିବା ପାଇଁ କରନ୍ତି ନାହିଁ, କେବଳ ଅଶରୀରୀ ଚଣ୍ଡୀ ଚାମୁଣ୍ଡାଙ୍କର ପାଇଁ। ଏ ସମ୍ପୂର୍ଣ୍ଣ ଭାବରେ ବାସ୍ତବିକ ରଥ ଉପରେ ଅଧରପଣା ହେବା ପରେ ପରେ ତତ୍ପର ଦିନ କିମ୍ବା ତାପରେ ଯେକୌଣସି ତିନି ରଥରେ ନୀଳାଦ୍ରି ବିଜେ ମହାପ୍ରଭୁ କ'ଣ କରନ୍ତି? ତିନି ବାଡ଼ରେ ମହାପ୍ରଭୁଙ୍କର ବିଜେ କରନ୍ତି। କେଉଁଠାକୁ ନା ସେଇ ରଥକୁ ଛାଡ଼ି ମହାପ୍ରଭୁ ନୀଳାଦ୍ରି ବିଜେ କରନ୍ତି। କେତେକ ଗବେଷକମାନଙ୍କର ମତ ଅନୁଯାୟୀ ଅଧରପଣା ପରମ୍ପରା 450 ବର୍ଷ ପୁରାତନ। ସୂର୍ଯ୍ୟମଣି ପାଟଦେଇଙ୍କର ସମୟରେ ଅର୍ଥାତ୍ 1891 ମସିହାରେ ଅଧରପଣା ଭୋଗ ସମ୍ପର୍କରେ ପୁରୀ ଦୁଇ ମଠ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। 1893 ମସିହାରେ ଏଥିପାଇଁ ଏକ ହୁକୁମନାମା ଜାରି ହୋଇଥିଲା। ସେତେବେଳେ ଶ୍ରୀମନ୍ଦିର ପରିଚାଳନା ଥିଲେ ଶ୍ରୀ ନିତ୍ୟାନନ୍ଦ ଦାସ। ଓଡ଼ିଆ ମଠ ଅଧିକାରୀ ଥିଲେ ରାମକୃଷ୍ଣ ଦାସ ଗୋସ୍ୱାମୀ। ରାଘବ ଦାସ ମଠର ମ୍ୟାନେଜର ଥିଲେ ଗୁରୁଚନ୍ଦ୍ର ମହାନ୍ତି। ଉଭୟ ମଠକୁ ପ୍ରଦତ୍ତ ହୋଇଥିବା ଏହି ସନନ୍ଦ ଅବିକଳ ନକଲ ନିମିତ୍ତ ପ୍ରଦତ୍ତ କରାଯାଇଥିଲା। କ'ଣ ନା 1301 ସାଲ ଠାରୁ ଏକ ବର୍ଷରେ ଓଡ଼ିଆ ବଡ଼ ଓଡ଼ିଆ ମଠର ପ୍ରଥମେ ଶ୍ରୀ ବଡ଼ ଠାକୁରଙ୍କର ରଥରେ ଭୋଗ ହେବ। ରାଘବ ଦାସ ମଠ ଅଧର ଶ୍ରୀ ଜଗନ୍ନାଥଙ୍କର ରଥରେ ଓ ମଝି ରଥରେ ଭୋଗ ହେବ। ଏତତ ପରବର୍ଷ ଅର୍ଥାତ୍ 1342 ସାଲରେ ରାଘବ ଦାସ ମଠ ଅଧର ଓ ଶ୍ରୀ ବଡ଼ ଠାକୁରଙ୍କର ଅଧରରେ ପ୍ରଥମେ ଭୋଗ ହେବ। ଏଇ ବଡ଼ ଓଡ଼ିଆ ମଠର ଅଧର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ଓ ମଝିବାଡ଼ ରଥରେ ଭୋଗ ହେବ। ଏ ରୂପକ ସନନ୍ଦ ଆଗ ପଛ କରି ଅଧର ଭୋଗ କରୁଥିବ ବୋଲି ଏହାକୁ ସମଝାଇ ଦିଆଯାଇଥିଲା। ଉଭୟଙ୍କର ପକ୍ଷରୁ ଦାଖଲ ସନନ୍ଦମାନ ତାଙ୍କୁ ବିଧିମତ ଉପସର ଦିଆଯାଉ ଓ ଚଳିତ ସ୍ୱରରେ ରାଘବ ଦାସ ମଠର ଅଧର ବଡ଼ ଠାକୁରଙ୍କର ରଥରେ ଭୋଗ ହେଉ। ଏଇଭଳି ଭାବରେ କେତେବେଳେ ବଡ଼ ଓଡ଼ିଆ ମଠ ତରଫରୁ ଅଧର ଜଗନ୍ନାଥଙ୍କର ପାଖରେ ଆସୁ, କେତେବେଳେ ବଡ଼ ଓଡ଼ିଆ ମଠର ସେ ଅଧର ବଡ଼ ବାଡ଼ ପାଖକୁ ଯାଉ। ଏଇଭଳି ଭାବରେ ଉପରୋକ୍ତ ହୁମୁକା ମାନରୁ ଜଣାଯାଏ ଯେ ଯେତେବେଳେ ବିବାଦ ପରଠାରୁ ରାଘବ ଦାସ ମଠ ଗୋଟିଏ ବର୍ଷ ଦୁଇଟି ରଥ ପାଇଁ 6ଟି ହାଣ୍ଡି ଅଧରପଣା ଯୋଗାଇ ଦେଉଥିଲା ବେଳେ ଠିକ୍ ତତ୍ପର ଦିବସ ତତ୍ପର ବର୍ଷ ବଡ଼ ଓଡ଼ିଆ ମଠଟି ରଥ ପାଇଁ 6 ହାଣ୍ଡି ଅଧରପଣା ଭୋଗ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହୁଏ। ସମ୍ପ୍ରତି ଅଧରପଣା ଗୋଟିଏ ଦିନରେ ହିଁ ସୀମିତ ହୋଇ ଯାଇଥିବା ବେଳେ ଉଭୟଙ୍କର ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ପ୍ରତିବର୍ଷ 3ଟି ଲେଖାଏଁ ଅଧର ହାଣ୍ଡି ଓ ପଣା ସାମଗ୍ରୀ ଯୋଗାଇ ଆସୁଛନ୍ତି। ଏବେ ମଧ୍ୟ ସେଇଭଳି ଭାବରେ ଅଧରପଣା ନୀତି ମହାପ୍ରଭୁଙ୍କର ଆଜି ମଧ୍ୟ ଅଧରପଣା ନୀତି ଦେଖିବେ। ସେଇଭଳି ଭାବର ସହିତ ବଡ଼ ଓଡ଼ିଆ ମଠ ମଧ୍ୟ ରାଘବ ଦାସ ମଠ ତରଫରୁ ମଧ୍ୟ ସେ ମଧ୍ୟ ସମସ୍ତ ପ୍ରକାରର ଅଧରପଣା ନୀତି ମଧ୍ୟ କରାଯିବ। ତା ଭିତରେ ଆଜ୍ଞା କ୍ଷୀର, ଛାଚି, ବିଭିନ୍ନ ପ୍ରକାର 9 ପ୍ରକାର ଦ୍ରବ୍ୟରେ ମହାପ୍ରଭୁଙ୍କର ସେ ଅଧରପଣାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ। ମହାପ୍ରଭୁଙ୍କର ସବୁକିଛି ଯାହା ଉଲ୍ଲେଖଯୋଗ୍ୟ ରହିଛି ମହାପ୍ରଭୁଙ୍କର ଏ ଅଧରପଣା ପାଇଁ ମହାପ୍ରଭୁଙ୍କର କ'ଣ କ'ଣ ପଡ଼ିଥାଏ ନା ସ୍ୱତନ୍ତ୍ର ଭାବରେ ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଏକୁ ଏକତ୍ରିତ କରି ମହାପ୍ରଭୁଙ୍କର ଅଧରପଣା ନୀତି ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଏ କଥା ଛାଡ଼ନ୍ତୁ, ଆଜିର ଦିନରେ ମହାପ୍ରଭୁଙ୍କର ସେଇ ଅବିସ୍ମରଣୀୟ ଭାବର ସହିତ ମହାପ୍ରଭୁଙ୍କର ଏ ନୀତି କରାଯାଉଛି। ଏଇଭଳି ଭାବରେ ମଧ୍ୟ କରାଯିବ ଆଗକୁ ଆଗକୁ ମଧ୍ୟ ଏଇଭଳି ଭାବରେ। ଏ ଯେଉଁ ଅଧର କାହିଁକି କୁହାଯାଇଥାଏ? ମହାପ୍ରଭୁଙ୍କର ଅଧରକୁ ଯେପରି ଭାବରେ ଚୁମ୍ବନ କଲା ଭଳି ମହାପ୍ରଭୁଙ୍କର ମାଳ ଲାଗିଥାଏ, ଅଧର ମାଳ ବୋଲି କୁହାଯାଇଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଯେତେବେଳେ ଅଧର ପଣା ନୀତି ହୋଇଥାଏ, ମହାପ୍ରଭୁଙ୍କର ପଦାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଅଧର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲମ୍ବି ଯାଇଥାଏ। ତୁମ୍ବାକୃତିର ସେଇ ହାଣ୍ଡିକୁ ଅଧର ହାଣ୍ଡି ମଧ୍ୟ କୁହାଯାଇଥାଏ। ଏ ଅଧରପଣା ନୀତିକାନ୍ତି ସ୍ୱତନ୍ତ୍ର ଭାବର ସହିତ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁ କାଳିଆ ଶାନ୍ତ କେତେବେଳେ କେଉଁ ଭାବରେ ରୁହନ୍ତି, କେତେବେଳେ କାହାକୁ ସେ କ'ଣ ଭାବର ସହିତ ମହାପ୍ରଭୁଙ୍କର ଏଇ ଅଧରପଣା ଭୋଗ ପୂର୍ବରୁ ମହାପ୍ରଭୁଙ୍କର ଯେ କୁହାଯାଇଛି, ପୂର୍ବରେ ଅଧରପଣା ପାଇଁ ଆବଶ୍ୟକ ଜଳ ରାଧାବଲ୍ଲଭ ମଠ ତରଫରୁ ଏକ କୂଅରୁ ଆସୁଥିଲା। ଏବେ ପରବର୍ତ୍ତୀ ସମୟରେ ସିଂହଦ୍ୱାର ସମ୍ମୁଖରୁ ଏହି ଜଳ ଯାଇକି ଛାଉଣି ମଠ କୂଅ ଜଳ ବହୁ ବୁହା ଯିବାର ବେଳେ ମନ୍ଦିର ଚର୍ଚ୍ଚା ଓ ସମସ୍ତ କର୍ମଚାରୀମାନେ ମଧ୍ୟ ଆଗରେ ଗୁଆ ଖୋଳପା ଧରି ଲୋକଙ୍କୁ ଆଡ଼େଇଥାନ୍ତି, ଯେପରିକି କେହି ଜଳକୁ ସ୍ପର୍ଶ କରିପାରିବେ ନାହିଁ। ଅଧରପଣା ଭୋଗ ପୂର୍ବରୁ ମହାସୁଆର ମାନେଙ୍କର ପାଇଁ ଭିତର ଛ ମଧ୍ୟ ଥାନ୍ତି, ତଳୁଛ ମଧ୍ୟ ଥାନ୍ତି। ସୁଭଦ୍ରାଙ୍କର ରଥରେ ମଧ୍ୟ ପାଳିଆ ପୁଷ୍ପାଳକ ଅଧର ଆଗରେ ଖଣ୍ଡେ ନୂଆ ଗାମୁଛା ଟେରା ଧରିଥାନ୍ତି। ଅଧରପଣା ହାଣ୍ଡି ଉପରେ ଖଣ୍ଡେ ଲେଖାଏଁ ଧଳା କରିଆ ମଧ୍ୟ ଜାଲି ପକାଯାଇଥାଏ। ଜଳ ଛଣା ଉଦ୍ଦେଶ୍ୟରେ ଏହା ପକାଯାଇବା ବୋଲି କଥିତ ରହିଛି। ମହାସୁଆର ମାନେ ପ୍ରତି ରଥ ଉପରେ ଅଧର ହାଣ୍ଡିରେ ପଣା ପ୍ରସ୍ତୁତ କରିଥାନ୍ତି। ଏହାପରେ ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ ପାଳିଆ ସେବକ ତିନି ରଥ ଉପରେ ପୂଜାଠା କରନ୍ତି। ତତ୍ପରେ ପାଳିଆ ପୂଜା ପଣ୍ଡା ଯିଏ ରହିଛନ୍ତି ପଞ୍ଚ ଉପଚାରରେ ପୂଜା କରିଥାନ୍ତି। ଏ ପୂଜା ସରି ସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ଖେଳି ଯାଇଥାଏ ସାଗରର ଯେପରି ଭାବରେ କ୍ଷୀର ସାଗର ପଦତ ଦର୍ଶନ ହୋଇଥାଏ। ଏ କ୍ଷୀର ସାଗର ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ ସେତେବେଳେ ନା ମହାପ୍ରଭୁଙ୍କର ଏଇ ଯେଉଁ ଆଜିର ଦିନରେ ଆଜ୍ଞା ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣ କରୁଛନ୍ତି, ମହାପ୍ରଭୁ ବିରାଜମାନ କରିଛନ୍ତି ରଥ ଉପରେ ବିରାଜମାନ କରି ସମସ୍ତଙ୍କୁ ଆଜ୍ଞା ଦର୍ଶନ ଦେଉଛନ୍ତି। ଯେତେବେଳେ ଦର୍ଶନ ଦେଉଛନ୍ତି ତାକୁ ମଧ୍ୟ ଆପଣ ଦେଖୁଛନ୍ତି କେଉଁ ଭାବ କିପରି ଭାବରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ମଧ୍ୟ ଦେଖୁଥିବେ। ମହାପ୍ରଭୁ କିପରି ଭାବରେ କ'ଣ କରୁଛନ୍ତି, କିପରି ଭାବରେ ତାଙ୍କର ଲୀଳା କରୁଛନ୍ତି। ଲୀଳା ତ ସଦା ସର୍ବଦା ମହାପ୍ରଭୁ ଏଇଭଳି ଭାବରେ କରିଥାନ୍ତି ଆଉ କରନ୍ତି ମଧ୍ୟ। ମହାପ୍ରଭୁଙ୍କର ଲୀଳା କିଏ ବା ବର୍ଣ୍ଣନା କରିବ? ସେଇ ଲୀଳାକୁ ବର୍ଣ୍ଣନା କରିବା ପାଇଁ କାହାର ବା ଅଛି ସମର୍ଥ? ମହାପ୍ରଭୁ ହେଉଛନ୍ତି ଲୀଳାମୟ। ସେଇ ଲୀଳା କେତେବେଳେ କିପରି ଭାବରେ କରନ୍ତି, କାଲି ଯେପରି ଭାବରେ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ବାନ୍ଧି ରଖି ତାଙ୍କର ସହିତ ମହାପ୍ରଭୁ ଲୀଳା କରୁଥିଲେ, ଆଜି ସେଇଭଳି ଭାବରେ ମହାପ୍ରଭୁ ଲୀଳା କରିବେନି କିଏ କହିପାରିବ? ସକାଳୁ ଉଠୁ ଉଠୁ ମହାପ୍ରଭୁଙ୍କର ସେଇ ପହଡ଼ ନ ଖୋଲିବା ପୂର୍ବରୁ ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସବୁଆଡ଼େ ଏକତ୍ରିତ ହୋଇଯାଇଥିଲେ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ମହାପ୍ରଭୁଙ୍କର ଟିକେ ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଯେତେବେଳେ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି ସେତେବେଳେ ସବୁ ପ୍ରକାରର ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଚକାନୟନକୁ ଟିକେ ଦେଖିବା ପାଇଁ, ଗରୁଡ଼ଗାମୀଙ୍କୁ ଟିକେ ଦେଖିବା ପାଇଁ ମହାପ୍ରଭୁଙ୍କର ସେଇ ଭକ୍ତବୃନ୍ଦମାନେ ସଦାସର୍ବଦା ଆକୁଣ୍ଠ ଚିତ୍ତରେ ଅନେଇ ବସିଥାନ୍ତି କାଳିଆ ସାନ୍ତଙ୍କୁ ଟିକେ ଦର୍ଶନ କରିବେ ବୋଲି। ତାହା ମଧ୍ୟ ମହାପ୍ରଭୁଙ୍କର ଏ ଦର୍ଶନ ପ୍ରାପ୍ତି ହେଉଛି। ଆପଣମାନେ ଦେଖୁଛନ୍ତି ସିଙ୍ଗାରୀ ସେବକ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାରକୁ କିପରି ଭାବରେ କରାଉଛନ୍ତି, ଯେଉଁ ବେଶ ଶୃଙ୍ଗାରକୁ ଦେଖିବା ପାଇଁ ବିଶ୍ୱର ସମସ୍ତ କୋଣ ଅନୁକୋଣରେ ମହାପ୍ରଭୁଙ୍କୁ ଅନେଇ ବସିଥାନ୍ତି। ମହାପ୍ରଭୁଙ୍କର ସେଇ ଚକାନୟନକୁ ଟିକେ ଦେଖିବା ପାଇଁ, କାଳିଆ ସାନ୍ତଙ୍କୁ ଟିକେ ଦେଖିବା ପାଇଁ, ମନର କଥାକୁ ଟିକେ କହିବା ପାଇଁ ସଦାସର୍ବଦା ଅନେଇ ବସିଥାନ୍ତି। ମହାପ୍ରଭୁ ଆପଣ କେତେବେଳେ ଆମକୁ ଟିକେ ଦର୍ଶନ ଦେବେ? ଆପଣଙ୍କର ପାଖରେ ଅନେକ ପ୍ରକାରର କହିବା ପାଇଁ ଅଛି, ଆପଣଙ୍କୁ ଟିକେ କହିବୁ। ସେଥିପାଇଁ ତ କୁହାଯାଇଛି, କଳା ମୁଖକୁ ଚାହିଁ କଳା ହୋଇଗଲି, କଳା ପ୍ରୀତିରେ ମୁଁ କଳଙ୍କିନୀ ବୁଲାଇଲି, କଳାକର ଲାଗି ଲାଜେଇ ଗଲା ସେ କଳାକୁ ଚାହିଁ, ତଥାପି କାହିଁ ମୂର୍ତ୍ତେ ନ ଭାବିଲେ ସେ କଳା ମୁଖକୁ ମନ ମୋର ବୋଲ ମାନୁନାହିଁ, ମନ ବୋଲ ମାନେ ନାହିଁ। ମହାପ୍ରଭୁଙ୍କୁ ଟିକେ ନ ଦର୍ଶନ କଲେ, ଟିକେ ନ ଦେଖିଲେ, ଟିକେ ମହାପ୍ରଭୁଙ୍କର ସହିତ କିଛି କଥାବାର୍ତ୍ତା ନ ହୋଇଲେ ମନ ବୋଲ ମାନେ ନାହିଁ। ସେଇଥିପାଇଁ ତ ଭକ୍ତ ମହାପ୍ରଭୁଙ୍କୁ ଆସିଯାଇଥାଏ ମହାପ୍ରଭୁଙ୍କର ପାଖରେ।
କାହିଁକିନା ପ୍ରେମ ଚିତାଉ ପାଇ ପ୍ରେମିକ ଭାବରେ ଆପଣ ପ୍ରେରଣ କରନ୍ତି, ଡାକନ୍ତି ଭକ୍ତ ଡୋରିରେ ମହାପ୍ରଭୁଙ୍କୁ ବାନ୍ଧି ଆଣିବା ପାଇଁ। ଭକ୍ତ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ଆପଣ କରୁଛନ୍ତି ଆଷାଢ଼ ଶୁକ୍ଳ ଦଶମୀ ଦ୍ୱାଦଶୀ ଦିନ, ଏ ଦ୍ୱାଦଶୀ ଦିନର ଅଧରପଣା ନୀତି ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭାବର ସହିତ ଏକାଦଶୀ ନୀତି କାଲି ଯାଇଛି, ଆଜି ଦ୍ୱାଦଶୀ ତିଥି। ଏ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଆଜି ଅଧରପଣା ନୀତି କରାଯିବ। ସେଥିପାଇଁ ଆପଣ ଦେଖୁଛନ୍ତି ବଡ଼ ବଡ଼ ସାମନ୍ତ ବସ୍ତ୍ର ପିନ୍ଧି ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା, କେବଳ ସେବକ ଆସିଲେ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିବ। ଏ ଭୋଗ ଲାଗିବ ଯେଉଁ କ'ଣ ନା ଗୋପାଳ ବଲ୍ଲଭ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ, ସକାଳ ଧୂପ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଏ ସମସ୍ତ ପ୍ରକାରର ମହାପ୍ରଭୁ ପ୍ରଥମ ଭୋଗ ମହାପ୍ରଭୁ ଖାଇବେ। ସେଥିପାଇଁ ମହାପ୍ରଭୁଙ୍କର ମଣିମାଙ୍କର କଥା କିଏ ବା କହିପାରିବ? ଆଜନ୍ମ ପ୍ରେମ ଯାହାଙ୍କର ପାଖରେ ସଦା ସର୍ବଦା ଇଏ ଭାବୁକ ହୋଇ ମହାପ୍ରଭୁଙ୍କୁ ଯେ ପ୍ରେମ କରୁଥାଏ, ହେ ଦେହ ଭଲ ଲାଗୁଛି ନା ନାହିଁ ଯାହାଙ୍କୁ ପଚାରନ୍ତି ଭକ୍ତ, ମଣିମାଙ୍କୁ ମଧ୍ୟ ଏ ଜାତି ପାଇଁ ଏତେ କଷ୍ଟ ମହାପ୍ରଭୁ ସହୁଛନ୍ତି। ମଣିମା ମୋ କେତେ ସୁନ୍ଦର ଦେଖିଆ ଯାଉଛନ୍ତି। ଆଜି ଦେଖୁଛନ୍ତି ମହାପ୍ରଭୁ କେତେ ସୁନ୍ଦର ମହାପ୍ରଭୁ ମଣିମା ଦେଖାଯାଉଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଯେତେ ଦେଖିଲେ ମଧ୍ୟ ତାଙ୍କର ନୟନରେ ଆଖି ଫେରେଇ ହୁଏ ନାହିଁ, ଯେତେ ଚାହିଁଲେ ବି ମଧ୍ୟ ଆଉ କିଛି ଭାବି ହୁଏ ନାହିଁ। ଯେତେବେଳେ ମହାପ୍ରଭୁ ଅଧର ଦେଖାଯାଇଥାଏ, ସେଇ ରଙ୍ଗା ଅଧରକୁ ଟିକେ ଚାହିଁବା ପାଇଁ, ରଙ୍ଗା ଅଧରରେ ଟିକେ ହସ ଟିକେ ଦେଖେଇବା ପାଇଁ, ହସ ଫୁଟେଇବା ପାଇଁ ମହାପ୍ରଭୁଙ୍କର ଅଦ୍ଭୁତ ଭାବର ସହିତ ମହାପ୍ରଭୁଙ୍କର ଇଏ ଦର୍ଶନ, ଯେଉଁ ଦର୍ଶନ ଆପଣ ଦେଖୁଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। କିପରି ଭାବରେ ଗୋଟିଏ ଗୋଟିଏ ମାଳ ମହାପ୍ରଭୁଙ୍କର ପାଖରେ ଲାଗି ହେଉଛି। ତିଳକ ମାଳି, ନାକୁଆସି, ନାକଚଣା, ତା ସହିତ ତୁଳସୀର ମାଳ ମଧ୍ୟ ମହାପ୍ରଭୁଙ୍କର ଲାଗି ହେଉଛି। ବିଭିନ୍ନ ପ୍ରକାରର ମାଳକୁ ମହାପ୍ରଭୁ ଧାରଣ କରୁଛନ୍ତି, ଖୁଣ୍ଟିଆ ବଢ଼େଇ ଦେଉଛନ୍ତି, ସିଙ୍ଗାରୀ ସେବକ ମହାପ୍ରଭୁଙ୍କର ଲାଗି କରାଇ ଦେଉଛନ୍ତି। ସେ ତୁଳସୀ ମାଳ ହେଲେ ମଧ୍ୟ ମହାପ୍ରଭୁଙ୍କର ପାଇଁ ସେ ଆସିଥିବା ସମସ୍ତ ପ୍ରକାର ମାଳକୁ ମହାପ୍ରଭୁ ଆଜ୍ଞା ଗ୍ରହଣ କରନ୍ତି। ମହାପ୍ରଭୁଙ୍କର ଯେଉଁ ଗ୍ରହଣ କୁହାଯାଇଥାଏ, ସେ ସମସ୍ତଙ୍କର ଭକ୍ତମାନ ଯାହା ଦିଅନ୍ତି ମହାପ୍ରଭୁ ଗ୍ରହଣ କରନ୍ତି। ପତ୍ରମ ପୁଷ୍ପମ ଫଳମ ତ୍ୱୟମ, ଯେ ପତ୍ରଟିଏ ମହାପ୍ରଭୁଙ୍କୁ ଦିଏ ସେ ମହାପ୍ରଭୁ ଗ୍ରହଣ କରନ୍ତି। ଫୁଲଟିଏ ଦେଲେ ମହାପ୍ରଭୁ ଗ୍ରହଣ କରନ୍ତି। କିଛି ନ ଦେଇ କରାପତ୍ର ଯୋଡ଼ି ଯଦି ଆପଣ ପ୍ରାର୍ଥନା କରିବେ, ମହାପ୍ରଭୁ ମଧ୍ୟ ତାହା ମଧ୍ୟ ଗ୍ରହଣ କରିବେ। ଏ କ'ଣ ରହିଛି? କିଛି ନାହିଁ ଆଜ୍ଞା। ଏଇ ଜୀବନ ଯୌବନ ହେଉଛି ତାଙ୍କର, ସେ ତାଙ୍କରି ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ସବୁ କିଛି ତାଙ୍କରି ଦାନ। ମହାପ୍ରଭୁ ସବୁ କିଛି ସେ ଦେଇଛନ୍ତି। ସେ ସବୁ କିଛି ଦେବା ପରେ ମଧ୍ୟ ତଥାପି ମଧ୍ୟ ମହାପ୍ରଭୁ କ'ଣ କରନ୍ତି, କିପରି ଭାବରେ ତାଙ୍କର ଲୀଳା କରନ୍ତି, ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ମହାପ୍ରଭୁଙ୍କର ଯେଉଁ ଲୀଳାକୁ ଦେଖିଲେ। କାହିଁକି ନା ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତେ ହିଁ ଆସନ୍ତି। କାଳିଆର ପ୍ରେମରେ ସମସ୍ତେ ଥାନ୍ତି ମହାପ୍ରଭୁଙ୍କର ସେଇ ଟିକେ ଦେଖିବା ପାଇଁ। ଦେଖିଦେଲେ ମହାପ୍ରଭୁଙ୍କର ସେଇ ଅଧରକୁ ସମସ୍ତଙ୍କର ଭିତରେ ଭାବନା ଜାଗ୍ରତ ହୁଏ। ମହାପ୍ରଭୁ ଆପଣ ହିଁ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବସ୍ରଷ୍ଟା, ସବୁକିଛି ଆପଣ। ଆପଣଙ୍କୁ ଛାଡ଼ି କିଏ ବା କ'ଣ କରିପାରିବ ବା କ'ଣ କହିପାରିବ? ସେଥିପାଇଁ ତ ଆପଣ ହେଉଛନ୍ତି ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରର ବାର୍ତ୍ତାକୁ ଆପଣ ଜାଣିପାରନ୍ତି।
ସେଥିପାଇଁ ମହାପ୍ରଭୁ ଏ ଅନ୍ତରର ବାର୍ତ୍ତାକୁ ବୁଝିବା ପାଇଁ ଆପଣ ସଦାସର୍ବଦା ମନ ଭିତରେ ମନକୁ ବୁଝନ୍ତି, ହୃଦୟ ଭିତରେ ହୃଦୟକୁ ବୁଝନ୍ତି। ଯିଏ ଯାହା କଥା କୁହେ ତାହା କଥାକୁ ଆପଣ ଶୁଣନ୍ତି, ଆଉ ଶୁଣି ତାଙ୍କୁ ମଧ୍ୟ ସେଇଭଳି ଭାବର ସହିତ ତାଙ୍କୁ ମଧ୍ୟ ମହାପ୍ରଭୁ ଆପଣ କ'ଣ କରନ୍ତି ନା ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତି। ଏଇ ଯେଉଁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଅଛନ୍ତି। ଆସନ୍ତୁ, ଏଇ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।